ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଗୁରୁଜନମାନେ ସର୍ବଦା କହିଆସିଛନ୍ତି କି ଯଦି ଆମକୁ ମହାପୁରୁଷମାନଙ୍କ ଦ୍ୱାରା କୁହାଯାଇଥିବା ଜ୍ଞାନର ଦୁଇ ଗୋଟି ନୂଆ ଦିଗ ବିଷୟରେ ଶୁଣିବାକୁ ମିଳୁଥାଏ, ତାହେଲେ ତୁରନ୍ତ ଆମେ ସବୁ କାମ ଛାଡ଼ିକି ସେହି ଜିନିଷକୁ ପୁରା ବିବେକର ସହିତ ଶୁଣି ନେବା ଉଚିତ। କିଏ ଜାଣିଛି କେଉଁ କଥା କେବେ ଆମର କାମରେ କିପରି ଭାବରେ ଆସିଯିବ, ସେ ବିଷୟରେ କେହି ମଧ୍ୟ କହିପାରିବେ ନାହିଁ। ହଁ, ପ୍ରାଚୀନ କାଳରେ ଏମିତି ଜଣେ ମହାନ ଋଷି ଥିଲେ, ଯାହାଙ୍କର ନାମ ଥିଲା ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ। ଏମିତିରେ ତ କହିବାକୁ ଗଲେ ସେ ଦୈତ୍ୟଙ୍କର ଗୁରୁ ଥିଲେ, କିନ୍ତୁ ତାଙ୍କର ବୁଦ୍ଧିମତ୍ତା ଆଗରେ ଦେବତା ଗଣମାନେ ମଧ୍ୟ ନତମସ୍ତକ କରୁଥିଲେ। ସେ କେବଳ ଦେବତା ବା ଦାନବ ନୁହଁ, ବରଂ ମାନବ ଜାତିକୁ ମଧ୍ୟ ଉତ୍କୃଷ୍ଟ କରିବା ପାଇଁ ଏମିତି କିଛି କଥା କହିଯାଇଛନ୍ତି, ଯାହାର ଅନୁସରଣ କରି କୌଣସି ବି ସାଧାରଣ ମନୁଷ୍ୟ ଅସାଧାରଣ ବ୍ୟକ୍ତିରେ ରୂପାନ୍ତରିତ ହୋଇପାରିବ। ଏହି କ୍ରମରେ ଆଜି ଆମେ ଆପଣମାନଙ୍କୁ ଶୁକ୍ର ନୀତି ଦ୍ୱାରା ନିଆଯାଇଥିବା ଜୀବନ ଉପଯୋଗୀ 6ଟି ଏମିତି କଥା ଜଣାଇବୁ, ଯାହାକୁ ଅନୁସରଣ କରି ଆପଣମାନେ ଜଣେ ଜଣେ ଶ୍ରେଷ୍ଠ ମନୁଷ୍ୟ ହୋଇପାରିବେ। ତାହେଲେ ଚାଲନ୍ତୁ ବିସ୍ତାର ଭାବରେ ଜାଣିବା ଦୈତ୍ୟ ଗୁରୁଙ୍କ ଦ୍ୱାରା କୁହାଯାଇଥିବା ସେହି 6 ଗୋଟି କଥା ଉପରେ। ନମ୍ବର 1ରେ ନୀତି, ତ୍ୟାଜ୍ୟ ଦୁର୍ଜନ ସଙ୍ଗତମ। ସଂସାରରେ ଏମିତି ଅନେକ ଲୋକ ଅଛନ୍ତି, ଯିଏ ନିଜର ମୋହ ମାୟାରେ ଏତେ ଅନ୍ଧ ହେଇଯାଇଥାନ୍ତି କି ତାଙ୍କୁ କେବଳ ନିଜ ଛଡ଼ା ଆଉ କେହି ମଧ୍ୟ ଦେଖାଯାଆନ୍ତି ନାହିଁ। ସେମାନଙ୍କ ନିଜ ବ୍ୟକ୍ତିମାନେ କେତେ ବି ଦୁଷ୍ଟ ବଦମାସ ହେଇଥାନ୍ତୁ ନା କାହିଁକି, କିନ୍ତୁ ସେ ତାଙ୍କୁ ନିର୍ଦ୍ଦୋଷ ବୋଲି ସବୁବେଳେ ଦର୍ଶାଇଥାନ୍ତି। ସେହିଭଳି ଲୋକମାନଙ୍କ ସମ୍ବନ୍ଧରେ ଦୈତ୍ୟଗୁରୁ କହିଛନ୍ତି, ହୁଏତ ଆମର କିଏ କେତେ ବି ପ୍ରିୟ ହେଇଥାଉ ନା କାହିଁକି, ତା ସହିତ ଆମର କେତେ ବି ଘନିଷ୍ଠ ସମ୍ପର୍କ ଥାଉ ନା କାହିଁକି, କିନ୍ତୁ ଯଦି ସେହି ବ୍ୟକ୍ତି ନାସ୍ତିକ ଅଟେ ଅଥବା ପାପ କର୍ମରେ ଲିପ୍ତ ଥାଏ, ତାହେଲେ ଆମକୁ ତୁରନ୍ତ ତାକୁ ତ୍ୟାଗ କରିଦେବା ଉଚିତ। କାରଣ ଆମର ଏପରି କରିବା ଦ୍ୱାରା ହୁଏତ ସେହି ବ୍ୟକ୍ତିର ବୁଦ୍ଧି ଠିକ୍ ଭାବରେ କାମ କରିବ, ସମୟ ପୂର୍ବରୁ ତାର ଭୁଲକୁ ସେ ଜାଣିପାରିବ। ଯଦି ଆପଣମାନେ ଏଭଳି ନ କରିବେ, ତାହେଲେ ସମୟ ଆସିଲେ ନିୟତି ଆପଣଙ୍କୁ ସେହି ଦିନ ଦେଖାଇବ, ଯେଉଁ ଦିନ କେହି ମଧ୍ୟ ଆପଣଙ୍କର ଲୁହ ପୋଛିବାକୁ ରହିବେ ନାହିଁ। ନମ୍ବର 2ରେ, ସଂସାରରେ ଏମିତି ଅନେକ ଲୋକ ଅଛନ୍ତି ଯାହାଙ୍କୁ ଧର୍ମ କର୍ମରେ କୌଣସି ବି ଅର୍ଥ ନଥାଏ। ଏମାନେ ଈଶ୍ୱରଙ୍କ ଉପରେ ଆଦୌ ଆସ୍ଥା ବା ଭରସା ରଖନ୍ତି ନାହିଁ। ଏଭଳି ଲୋକମାନଙ୍କୁ ନାସ୍ତିକ କୁହାଯାଏ। ସଂସାରରେ ବହୁ ଜଣ ନାସ୍ତିକଙ୍କ ମନରେ କ୍ଷମା, ଦୟା ଏବଂ ସେବାର କୌଣସି ମଧ୍ୟ ଭାବନା ନଥାଏ। ତା ସହିତ ଏମାନଙ୍କ ମନରେ ନିର୍ଦ୍ଦୟତା ଭରପୁର ହେଇକି ରହିଥାଏ। ଯେତେବେଳେ ସତ୍ୟ ଏହା ଅଟେ କି ଧର୍ମ ଆମକୁ ବଞ୍ଚିବାର ସଠିକ୍ ରାସ୍ତା ଦେଖାଇଥାଏ, ଏହା ଆମକୁ ଭଲ ଓ ଖରାପ ମଧ୍ୟରେ ଅନ୍ତର କରିବା ଶିଖାଇଥାଏ, ଏହା ଆମ ଜୀବନରେ ଆଲୋକ ପରି ଦିଗ୍ଦର୍ଶନ ଦେଖାଇଥାଏ, ଯାହା ଆମକୁ ଅନ୍ଧକାରରେ ବାଟ ଦେଖାଇଥାଏ। ଯଦି କୌଣସି ବ୍ୟକ୍ତି ଗୋଟିଏ ଥର ଧର୍ମକୁ ଭଲ ଭାବରେ ବୁଝିପାରେ ଅଥବା ନିଜ ଜୀବନରେ ତାକୁ ଅନୁସରଣ କରେ, ତାହେଲେ ତାକୁ ନିଜର ଇଷ୍ଟ ଦେବତାଙ୍କ କୃପାର ପାତ୍ର ହେବା ପାଇଁ ଆଦୌ ଡେରି ଲାଗିବ ନାହିଁ। ସେହି କ୍ଷଣି ସେ ସଂସାରର ବିଭିନ୍ନ ଚିନ୍ତାରୁ ମୁକ୍ତି ପାଇଯିବ। ସେହି ଜାଗାରେ ସେହି ମନୁଷ୍ୟର କୀର୍ତ୍ତି ବ୍ୟାପିବାରେ ଆଦୌ ଡେରି ଲାଗିବ ନାହିଁ। ସମ୍ଭବତଃ ଏହି କାରଣରୁ ଆଚାର୍ଯ୍ୟ କହିଛନ୍ତି, ଆମକୁ କୌଣସି ବି ପରିସ୍ଥିତିରେ ଧର୍ମର ପାଳନ ପୁରା ନିଷ୍ଠା ଏବଂ ଭକ୍ତିର ସହିତ କରିବା ଦରକାର। ନମ୍ବର 3ରେ, ଆମର ହିନ୍ଦୁ ଧର୍ମରେ ଅନ୍ନର ବହୁତ ମହତ୍ତ୍ୱ ରହିଛି, କାରଣ ଜୀବନ ହିଁ ସୃଷ୍ଟିର ଆଧାର ଅଟେ। ଏମିତିରେ ଯଦି ବୈବାହାରିକ ଦୃଷ୍ଟିକୋଣରୁ ଦେଖାଯାଏ, ତାହେଲେ ଏହା ପୁରାପୁରି ସତ କଥା ଅଟେ। କାରଣ ଆପଣ ଯେଉଁ ଅନ୍ନକୁ ମାତ୍ର କିଛି ଟଙ୍କା ଦେଇକି ପ୍ରାପ୍ତ କରିଥାନ୍ତି, ତାହାକୁ କରିବା ପାଇଁ କୃଷକ ରାତି ଦିନ ଭୀଷଣରୁ ଭୀଷଣ ପରିସ୍ଥିତିରେ କେତେ ମାସ ପର୍ଯ୍ୟନ୍ତ ପ୍ରୟାସ କରିଥାଏ, ତାପରେ ଯାଇକି ଏହା ଚାଉଳରେ ରୂପାନ୍ତରିତ ହୋଇଥାଏ। କେବଳ ଏତିକି ନୁହଁ, ଅନ୍ନର ପ୍ରଚୁରତା କାରଣରୁ ଆମ ମନୁଷ୍ୟ ଜୀବନ ଏତେ ଉତ୍କୃଷ୍ଟ ଶିଖରରେ ବର୍ତ୍ତମାନ ପହଞ୍ଚି ପାରିଛି। ଏହା ପୂର୍ବରୁ ଆଦିମ ଯୁଗରେ ଆମ ମନୁଷ୍ୟର ସମ୍ପୂର୍ଣ୍ଣ ଜୀବନ ଭୋଜନ ଖୋଜିବାରେ ହିଁ ବିତି ଯାଉଥିଲା। ସମ୍ଭବତଃ ଏହି କଥାକୁ ଧ୍ୟାନରେ ରଖି ଆଚାର୍ଯ୍ୟ କହିଛନ୍ତି, ଆମକୁ କେବେ ମଧ୍ୟ ନିଜର ପସନ୍ଦ ବା ନପସନ୍ଦକୁ ଆଗ କରି ଭୋଜନର ଅପମାନ କରିବା ଉଚିତ ନୁହଁ। ଅର୍ଥାତ୍ ସମୟ ଅନୁସାରେ ଆମକୁ ଯେମିତି ବି ଯାହା ବି ଖାଦ୍ୟ ମିଳିଥାଉ ନା କାହିଁକି, ତାହାକୁ ସୌଭାଗ୍ୟ ବୋଲି ଭାବିକି ଗ୍ରହଣ କରିନେବା ଉଚିତ। ଅନ୍ୟଥା ଆଉ ବେଶୀ ଦିନ ନୁହଁ, ଭୋଜନର ଅପମାନ କରି ଆପଣମାନେ ପାପର ମଧ୍ୟ ଭାଗିଦାର ହେବେ। ଆମେ ଗୋଟେ ଗୋଟେ ଦାନା ପାଇଁ ବିକଳ ହେଇଯିବା ଶେଷରେ। ନମ୍ବର 4ରେ, ଏହି ସଂସାରରେ ଅନେକ ଲୋକ ବହୁତ ବଡ଼ ଦୁଷ୍ଟ ପ୍ରକୃତିର ଅଟନ୍ତି। ଉପରୁ ଦେଖିବାକୁ ସେମାନେ ଏତେ ଭଲ ଜଣାପଡ଼ନ୍ତି, କିନ୍ତୁ ଭିତରେ ଏମାନେ ଆମର ଚେର କାଟିଥାନ୍ତି। ଆପଣଙ୍କ ମଧ୍ୟରୁ କେତେ ଲୋକଙ୍କର ଏହା ଅଭ୍ୟାସ ରହିଥାଏ କି ଆପଣ ଏଇଭଳି ଲୋକଙ୍କର ମିଠା ମିଠା କଥାରେ ଭାସିଯାଆନ୍ତି। ବହୁତ ସରଳତା ଭାବରେ ସେମାନଙ୍କୁ ଆପଣମାନେ ବିଶ୍ୱାସ ମଧ୍ୟ କରିଦିଅନ୍ତି। ତାପରେ ଏହି ଦୁଷ୍ଟ ବ୍ୟକ୍ତି ଅବସରର ଉଚିତ ଲାଭ ଉଠାଇ ଆପଣଙ୍କୁ ତାର ଶିକାର ମଧ୍ୟ ବନେଇ ଦିଏ। ସମ୍ଭବତଃ ଏହି କଥାକୁ ଧ୍ୟାନରେ ରଖି ଦୈତ୍ୟଗୁରୁ କହିଛନ୍ତି, ଆମକୁ କାହା ଉପରେ ହୁଏତ ପରିଚିତ ହୋଇଥାଉ ଅଥବା ଅପରିଚିତ ହେଉ, ଶେଷ ପର୍ଯ୍ୟନ୍ତ ଗୋଟିଏ ସୀମାରୁ ଅଧିକା ବିଶ୍ୱାସ କରିବା ଉଚିତ ନୁହଁ। ଅନ୍ୟଥା କେବେ କାହା ମନରେ ଲୋଭ ମଧ୍ୟ ଆସିଯିବ, ସେ ଆପଣଙ୍କ ସହିତ ଛଳନା ମଧ୍ୟ କରିବସିବ, କେହି କିଛି ବି କହିପାରିବେ ନାହିଁ। ନମ୍ବର 5ରେ, କୌଣସି ବି ମନୁଷ୍ୟର ଜୀବନରେ ବନ୍ଧୁର ସମ୍ପର୍କ ବହୁତ ହିଁ ମୂଲ୍ୟବାନ ଅଟେ। ସଂସାରରେ କେବଳ ବନ୍ଧୁ ହିଁ ଜଣେ ଏମିତି ବ୍ୟକ୍ତି ଅଟେ, ଯିଏ କୌଣସି ବି ପରିସ୍ଥିତିରେ ଆପଣଙ୍କ ପାଖରେ ଛିଡ଼ା ହେଇଥାଏ। ବଡ଼ରୁ ବଡ଼ ସଙ୍କଟରୁ ଆପଣଙ୍କୁ ସେ ଉଦ୍ଧାର କରିଥାଏ। କିନ୍ତୁ ସବୁ ଲୋକ ଏତେ ଭାଗ୍ୟଶାଳୀ ନୁହନ୍ତି। କିଛି ଲୋକଙ୍କ ବନ୍ଧୁ ତ ଏତେ ଦୁଷ୍ଟ ହୋଇଥାନ୍ତି କି ସେ ତାର ବନ୍ଧୁକୁ ବିପଦରୁ ରକ୍ଷା କରିବା ବଦଳରେ ତା ପାଇଁ ନୂଆ ସଙ୍କଟ ସବୁ ଉତ୍ପନ୍ନ କରିଥାନ୍ତି। ସମ୍ଭବତଃ ଏହି କଥାକୁ ଧ୍ୟାନରେ ରଖି ଆଚାର୍ଯ୍ୟ ଏହା କହିଛନ୍ତି କି ମନୁଷ୍ୟକୁ କାହା ସହିତ ମଧ୍ୟ ବନ୍ଧୁତା କରିବା ପୂର୍ବରୁ କିଛି କଥା ଉପରେ ଧ୍ୟାନ ଦେବା ଉଚିତ, ଯେମିତିକି ସେହି ବ୍ୟକ୍ତିର ଆଚାର ବିଚାର କେମିତି ଅଟେ, ତା ମଧ୍ୟରେ କି ଗୁଣ ଅଥବା ତାର କ'ଣ କ'ଣ ଅଭ୍ୟାସ ଅଟେ, ନହେଲେ ପଛରେ ତାକୁ ଅନୁତାପ କରିବାକୁ ପଡ଼ିବ। ନମ୍ବର 6ରେ, ଆମର ହିନ୍ଦୁ ଧର୍ମରେ କର୍ମକୁ ବହୁତ ମହତ୍ତ୍ୱ ବୋଲି କୁହାଯାଇଛି। ସଂସାରକୁ ଯିଏ ବି ଆସିଛି, ତାକୁ ତାର କର୍ମ କରିବାକୁ ତ ପଡ଼ିବ। ଠିକ୍ ଏହି କଥା କୁରୁକ୍ଷେତ୍ରର ଭୂମି ଉପରେ ଛିଡ଼ା ହେଇ ଗୀତାରେ ଭଗବାନ ଅର୍ଜୁନଙ୍କୁ ମଧ୍ୟ କହିଛନ୍ତି କି ତୁମେ ନିଜର କର୍ମଠାରୁ ପଛଘୁଞ୍ଚା ଦିଅ ନାହିଁ। ତୁମେ ଏବେ ଉଠ ଏବଂ ନିଜର କର୍ମ କର, ବାକି ସବୁକିଛି ମୋ ଉପରେ ଛାଡ଼ିଦିଅ। କିନ୍ତୁ ଆମ ମଧ୍ୟରୁ ଏମିତି ଅନେକ ଲୋକ ଅଛନ୍ତି, ଏହି ଛୋଟ କଥାକୁ ଆଦୌ ବୁଝିପାରି ନଥାନ୍ତି ଏବଂ ଆମେମାନେ ଆଜିର କାମକୁ କାଲିକୁ ରଖିଦିଅନ୍ତି। ଯାହାକି ଚିନ୍ତା କରିବାର କଥା ଏହା ହେଲା କି ଯଦି ଆମେ ଆଜିର କାମ ଆଜି କରିବା ନାହିଁ, ଅର୍ଥାତ୍ କାଲିକୁ ରଖିଦେବା, ତାହେଲେ ପୁଣି କାଲିର କାମ କେବେ କରିବା? ଏହି କଥାକୁ ଧ୍ୟାନରେ ରଖି ଆଚାର୍ଯ୍ୟ କହିଛନ୍ତି, ଦୂରଦର୍ଶୀ ହୁଅନ୍ତୁ କିନ୍ତୁ ଦୀର୍ଘସୂତ୍ରୀ ହୁଅନ୍ତୁ ନାହିଁ। ଅର୍ଥାତ୍ ଆପଣ ଆପଣଙ୍କର ପ୍ରତ୍ୟେକ କର୍ମକୁ ବର୍ତ୍ତମାନ ସହିତ ଭବିଷ୍ୟତକୁ ଧ୍ୟାନରେ ରଖିକି ହିଁ କରନ୍ତୁ। କିନ୍ତୁ ହଁ, କୌଣସି କାମକୁ ଆଳସ୍ୟ କାରଣରୁ କାଲିକୁ ଆପଣମାନେ ରଖନ୍ତୁ ନାହିଁ, ଅନ୍ୟଥା ଜୀବନରେ କିଛି ଅତି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣମାନଙ୍କର ଅଧା ରହିଯିବ। ଦର୍ଶକ ବନ୍ଧୁ, ଏହା ଥିଲା ସେହି 6 ଗୋଟି କଥା ଯାହାର ଅନୁସରଣ ସଂସାରର ପ୍ରତ୍ୟେକ ମନୁଷ୍ୟକୁ ବହୁତ ସରଳତାର ସହିତ କରିନେବା ଉଚିତ। ଆଶା କରୁଛି ଆପଣମାନେ ଏହି ତଥ୍ୟକୁ ବହୁତ ଭଲ ଭାବରେ ବୁଝିପାରିଥିବେ ଏବଂ ନିଜର ଜୀବନରେ ମଧ୍ୟ ଏହାକୁ ଉପଯୋଗ କରିବେ। ଆପଣମାନଙ୍କର ଏହି ଭିଡ଼ିଓକୁ ନେଇ କ'ଣ ଚିନ୍ତାଧାରା ରହିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନ୍ରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।